Hello friends, welcome back my YouTube channel Odisha Activity. ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ହୋମ୍ ଡିପାର୍ଟମେଣ୍ଟ, ଯାହାକି ଆପଣଙ୍କର OISFର ଫିଜିକାଲ୍ କିପରି ରହିବ ଏବଂ ଆପଣଙ୍କର କିପରି ରିଟିନ୍ ହେବ ଏବଂ କ'ଣ କ'ଣ କ୍ୱାଲିଫାଇ ରହିଛି, ସବୁ ଅପଡ଼େଟ୍ ଆସିଯାଇଛି। ଦେଖିପାରୁଥିବେ, ନୋଟିସ୍ ରହିଛି 19/4/2025ରେ ଆସିଥିଲା, ଯାହାକି ଆପଣମାନଙ୍କୁ ମୁଁ କହିଲି, ଯାହାକି ଆପଣଙ୍କର OISF regarding ରହିଛି ନୋଟିସ୍ଟି, ଯାହାକି OISFର ଫିଜିକାଲ୍ କ'ଣ ରହିବ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, କିପରି ଏକ୍ଜାମ୍ କରାଯିବ, ଏଜ୍ କେତେ ରହିବ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଦେଖନ୍ତୁ, ଆପଣଙ୍କର ଇଏ ରହିଛି ନୋଟିସ୍, ଯାହାକି ଆପଣଙ୍କ ସର୍ଟ ନୋଟିସ୍ ରହିଛି, ଯାହାକି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ରହିଛି, ଯାହାକି ଆପଣଙ୍କର ରୁଲ୍ ଚେଞ୍ଜ କରାଯାଇଛି। ତେଣୁକରି ଆପଣଙ୍କର ଯେତେବେଳେ ନୂଆ ନୋଟିଫିକେସନ୍ ଆସିବ OISFର, ସେତେବେଳେ ଜଣାପଡ଼ିବ ଆପଣଙ୍କର କେତେ ପୋଷ୍ଟ ଆସିବ। ତେଣୁକରି ଇଏ ରହିଛି ଆପଣଙ୍କର 2025ର ନୂଆ ରୁଲ୍, ଯାହାକି ଆପଣଙ୍କର OISF ପାଇଁ। ଦେଖନ୍ତୁ, ଆପଣଙ୍କର ସର୍ବପ୍ରଥମେ ଦେଖିବେ, ଆପଣଙ୍କର OISF constable, ହାବିଲଦାର ଏବଂ ASI arm ପାଇଁ ଏଇ ରୁଲ୍ଟା ହିଁ ଲାଗୁ କରାଯିବ। ତେଣୁକରି ପ୍ରଥମେ ଦେଖିବା ଆପଣ ରିକ୍ରୁଟମେଣ୍ଟ ମେଥଡ଼। ଆପଣମାନେ ଜାଣିଥିବେ, ରିକ୍ରୁଟମେଣ୍ଟ ମେଥଡ଼ରେ ଆପଣଙ୍କର ଫିଜିକାଲ୍ ରହିବ, କ'ଣ ରହିଛି ଫିଜିକାଲ୍ ଏବଂ ଏଜ୍, ଏଜୁକେସନ୍ ସମ୍ପୂର୍ଣ୍ଣ ଉପରେ ଜାଣିବା। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣ ଜାଣିଥିବେ, ଆପଣଙ୍କ ଯାହାକି ଆପଣଙ୍କ ଭିତରେ ଦଶମ ପାସ୍ କଲେ ହିଁ ଆପଣ ଏଥିରେ, ଯାହାକି ଆପଣମାନଙ୍କର ବହୁତ ଡାଉଟ୍ ଥିଲା, ସାର୍ ଟେନ୍ଥ ରହିବ କି +2। ତେଣୁକରି ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ OISF ଦଶମ ପାସ୍, ଦଶମ ପାସ୍ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି ରହିଛି ହାଇ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ବା ମାଟ୍ରିକୁଲେସନ୍ ବା 10th class pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯଦି ତା ସହିତ ଆହୁରି ଯଦି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବ, ତାହେଲେ ଏଥିରେ ଆବେଦନ କରିପାରିବେ। ଯାହାକି ଆପଣଙ୍କର ଏଜ୍ ରହିଛି ଇମ୍ପୋର୍ଟାଣ୍ଟ, ଯାହାକି 18ରୁ 23 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। 18ରୁ 23 ହେଇଥିଲେ ଆପଣଙ୍କୁ ଏଥିରେ ବୟସ ମାଗିଛି, 18ରୁ 23 ହେଇଥିଲେ ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ 5 ବର୍ଷ ରିଲାକ୍ସେସନ୍ ରହିଛି ମଧ୍ୟ SC, ST, women ମାନଙ୍କ ପାଇଁ ରହିଛି ଆପଣଙ୍କର 5 ବର୍ଷର ରିଲାକ୍ସେସନ୍। ସେହିପରି ଦେଖନ୍ତୁ, ଆପଣଙ୍କର ୱେଟ୍, ଆପଣଙ୍କର ଚେଷ୍ଟ କେତେ ରହିବ। କାଟ ଦେଖନ୍ତୁ, ଆପଣଙ୍କର UR ଏବଂ SEBC main ମାନଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ରହିବ, ୱେଟ୍ ରହିବ 55 କେଜି ଏବଂ 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିପାରୁଥିବ ଛାତି। ସେହିପରି ରହିଛି UR ଏବଂ SEBC women ମାନଙ୍କ ପାଇଁ 158 ସେଣ୍ଟିମିଟର ହାଇଟ୍, ୱେଟ୍ ରହିଛି 47.5 କେଜି ରହିଛି। ସେହିପରି ଆପଣଙ୍କର SC ଏବଂ ST category ମାନଙ୍କ ପାଇଁ ହାଇଟ୍ ରହିଛି 163 ଏବଂ 50 କେଜି ହୋଇଥିଲେ, ଏଥିରେ 50 କେଜି ରହିଛି ୱେଟ୍। ତା ସହିତ 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ଆପଣଙ୍କ ଛାତି ଫୁଲେଇ ପାରୁଥିବା ଦରକାର। ସେହିପରି ରଖିଛି ST category ମାନଙ୍କ ପାଇଁ ରହିଛି, ଓମେନ୍ ମାନଙ୍କ ପାଇଁ ରହିଛି 153 ସେଣ୍ଟିମିଟର ହାଇଟ୍ ଏବଂ 45 କେଜି ୱେଟ୍ ରହିଛି। ସେହିପରି ଆପଣମାନେ ଜାଣିଥିବେ, ସବୁ ଯେକୌଣସି କାଟେଗୋରୀ ହୁଅନ୍ତୁ, ଆପଣଙ୍କର 5 ସେଣ୍ଟିମିଟର ଯାଇକି ଆପଣଙ୍କ ଛାତି ଏକ୍ସପାଣ୍ଡ କରିପାରୁଥିବେ। ସପୋଜ୍ ଆପଣ ଯଦି 80 ରହିଛି ଛାତି, ତାହେଲେ ଆପଣ 85 ସେଣ୍ଟିମିଟର ଫୁଲିବାକୁ ପଡ଼ିବ। ଓକେ, ଯାଇକି 5 ସେଣ୍ଟିମିଟର ସବୁଥିରେ ଆପଣଙ୍କର ଛାତି ଫୁଲିବା ଦରକାର। ଓକେ, ସେହିପରି ଆପଣ ଦେଖନ୍ତୁ, ଆପଣଙ୍କର ଏଥିରେ OISFରେ ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ ରହିଛି। ସେଇ ସିଲେକ୍ସନ୍ ବୋର୍ଡ଼ ଅନୁସାରେ ହିଁ ଆପଣଙ୍କର ବୋର୍ଡ଼ ହିଁ ଆପଣଙ୍କର କଣ୍ଡକ୍ଟ କରିବ। ଯାହାକି ଆପଣଙ୍କ ଏଥିରେ ବୋର୍ଡ଼ରେ ଜଣେ ଚେୟାରମ୍ୟାନ୍ ରହିବେ, ତା ସହିତ ଆପଣ ମେମ୍ବର, ବହୁତ ଗୁଡ଼ିଏ ମେମ୍ବର ରହିବେ। ଓକେ, ସେଇ ମେମ୍ବର ହିଁ ଆପଣଙ୍କର ସିଲେକ୍ସନ୍ କରିବେ। ପ୍ରୋସେସ୍ କିପରି ଆପଣଙ୍କର କରାଯିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖନ୍ତୁ, ଆପଣ ରିଟେନ୍ ଏକ୍ଜାମ୍ ପ୍ରଥମେ କରାଯିବ, ତା ସହିତ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କରାଯିବ, ତାପରେ ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ କରାଯିବ, ତାପରେ ଡ୍ରାଇଭିଂ ଟେଷ୍ଟ, ଯାହାକି ଅପସନାଲ୍। ଯାହାର ଡ୍ରାଇଭିଂ ଟେଷ୍ଟ ଅଛି ସେମାନେ ଡ୍ରାଇଭିଂ ଟେଷ୍ଟ ଦେବେ ଏବଂ ଯାହାର ନାହିଁ ସେମାନେ ଦେବେ ନାହିଁ। ତେଣୁକରି ଆପଣଙ୍କର ଏଥିରେ CCTV cover ରହିବ, ଯାହାକି ଆପଣଙ୍କ ଟୋଟାଲ୍ ଏଥିରେ CCTV coverage ରହିବ। ଯେକୌଣସି ଇଭେଣ୍ଟ ହେଉ, ଆପଣଙ୍କ ସବୁ CCTVରେ କଭରେଜ୍ ରହିବ। ତାପରେ ଆପଣଙ୍କ ରିଟେନ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କରାଯିବ 100 ମାର୍କ ଏବଂ 120 ମିନିଟ୍ ଟାଇମ୍ ଦିଆଯିବ। ତା ସହିତ ଆପଣଙ୍କର OMR ବା ଆପଣଙ୍କର ଅପ୍ଟିକାଲ୍ ମାର୍କ ରିଡର ବା OCR, optical character reader ମାଧ୍ୟମରେ ଆପଣଙ୍କର କରାଯିବ, ନଚେତ ଆପଣଙ୍କ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ କରାଯିବ। ଯାହାହେଲେ ଆପଣଙ୍କର ଗୋଟାଏ ମେଥଡ଼ କରାଯିବ। ଏଥିରେ ଆପଣଙ୍କର MCQ ବା ଆପଣଙ୍କର ମଲ୍ଟିପୁଲ୍ କୋଶ୍ଚିନ୍ ରହିବ ଆପଣଙ୍କର। ତେଣୁକରି ଆପଣଙ୍କର ଏଥିରେ ସବୁ ଏଇପରି ଲାଙ୍ଗୁଏଜ୍ ରହିବ। ତା ସହିତ ଆପଣଙ୍କର ଦେଖନ୍ତୁ, କେଉଁ କେଉଁ ଲାଙ୍ଗୁଏଜରେ ଆପଣ ଆସିବ କୋଶ୍ଚିନ୍। ଆପଣଙ୍କର ଏଥିରେ, ସରି, ଆପଣଙ୍କର ଏଥିରେ ରହିଛି ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଆର୍ଥମେଟିକ୍ ଆସିବ ଜେନେରାଲ, ତ ତା ସହିତ ଆପଣଙ୍କ ସିଚୁଏସନାଲ୍ ଆୱାରନେସ୍ ଆସିବ, ଲଜିକାଲ୍ ରିଜନିଂ ଆସିବ ଏବଂ ବେସିକ୍ କମ୍ପ୍ୟୁଟର ଆସିବ। ଓକେ, ତା ସହିତ ଆପଣ ଯଦି ଗୋଟେ ମାର୍କ ଠିକ୍ କରନ୍ତି, ଗୋଟେ ମାର୍କ ମିଳିବ। ତା ସହିତ ଆପଣ ଯଦି ମାଇନସ୍ ମାର୍କ ରହିଛି, ଯଦି ଗୋଟେ ଭୁଲ କରୁଛନ୍ତି, ତାହେଲେ 0.25 ମାର୍କ, 25 ମାର୍କ ମଧ୍ୟ ରହିବ। ତେଣୁକରି ଯଦି ଆପଣ ଠିକ୍ କରୁଛନ୍ତି, ଗୋଟେ ମାର୍କ ମିଳିବ। ଯଦି ଆପଣଙ୍କର ଗୋଟେ ଭୁଲ କରୁଛନ୍ତି, 0.25 ମାର୍କ ଆପଣଙ୍କର କଟିବ। ତେଣୁକରି ଆପଣ ଦେଖି ଚାହିଁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଦେବେ। ଆପଣ ଏକ୍ଜାମିନେସନ୍ ଯାଇକି ମେଥଡ଼ ବା ଆପଣଙ୍କର କେଉଁ ଲାଙ୍ଗୁଏଜରେ ପରୀକ୍ଷା ଆସିବ, ଇଂଲିଶ ଏବଂ ଓଡ଼ିଆ ବୋଥ ଲାଙ୍ଗୁଏଜରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ।
ତାକୁ ଓଡ଼ିଆ ଲାଙ୍ଗୁଏଜ୍ ଛାଡ଼ିକି, ଓଡ଼ିଆ ଲାଙ୍ଗୁଏଜ୍ ତ ଓଡ଼ିଆରେ ଆସିବ, ଆଉ ସବୁ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ମିଶିକି ହିଁ ଆସିବ। ତେଣୁକରି ଇଏ ଥିଲା ଆପଣଙ୍କର ଏକ୍ଜାମିନେସନ୍, ଯାହାକି ଆପଣଙ୍କର ସେଭେନ୍ ଟାଇମ୍, ଯାହାକି ଆପଣଙ୍କର ଫିଜିକାଲକୁ ସେଭେନ୍ ଟାଇମ୍ ପିଲାଙ୍କୁ ଆପଣଙ୍କର ଡାକିବ। ତା ସହିତ ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଯାହାକି ଆପଣମାନଙ୍କୁ ମୁଁ କହିଲି, ଯାହାକି ଫିଜିକାଲ ମେଜରମେଣ୍ଟ, ହାଇଟ୍, ୱେଟ୍। ତା ସହିତ ଫିଜିକାଲ ପିଟି ବା ଫିଜିକାଲ ଏଫିସିଏଣ୍ଟ ଟେଷ୍ଟରେ କ୍ୱାଲିଫାଇ କେବଳ ରହିବ, ଏଥିରେ କୌଣସି ମାର୍କ ଦିଆଯିବ ନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କର ଫିଜିକାଲ ରହିଛି 1600 ମିଟର ରହିଛି ଫର୍ ମେଲ୍ କାଟେଗୋରୀ ମାନଙ୍କ ପାଇଁ। ମେଲ୍ କାଟେଗୋରୀ ପାଇଁ 1600 କିଲୋମିଟର ରନିଂ ରହିଛି, ଯାହାକି 6 ମିନିଟ୍ ଭିତରେ ଆପଣଙ୍କର ମାରିବାକୁ ପଡ଼ିବ। ତାହେଲେ ଆପଣ ଏଥିରେ କ୍ୱାଲିଫାଏ ହେବେ। ଯଦି ଆପଣ 6 ମିନିଟ୍ ଏବଭ୍ ମାରୁଛନ୍ତି, ତାହେଲେ ଏଥିରେ ଡିସ୍କ୍ୱାଲିଫାଏ ହେବେ। ତେଣୁକରି ଓଆଇଏସ୍ଏଫ୍ରେ ଯାହା ରହିଛି, ତାହେଲେ ଆପଣଙ୍କର ଓଆଇଏସ୍ଏଫ୍, ଓଏସ୍ଏଫ୍ ଏବଂ ଆଇଆର୍ବିରେ ମଧ୍ୟ ସେମ୍ ସେଇଆ ହିଁ ରହିଥିଲା। ସେହିପରି ମେଲ୍ କାଟେଗୋରୀ ମାନଙ୍କ ଯଦି 6 ମିନିଟ୍, 1600 6 ମିନିଟ୍ ଯଦି ଅଧିକା ହେଉଛି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ସେହିପରି ରନିଂ ଦେଖନ୍ତୁ, 1.6 କିଲୋମିଟର ରହିଛି ଫିମେଲ୍ ମାନଙ୍କ ପାଇଁ, ଯାହାକି ଆପଣଙ୍କର 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କ ଏଥିରେ କ୍ୱାଲିଫାଏ ରହିଛି। ଯଦି 8 ମିନିଟ୍ 30 ମିନିଟ୍ ଅଧିକ ହେବ, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ସେହିପରି ବ୍ରଡ଼ ଜମ୍ପ ବା ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ମେଲ୍ ମାନଙ୍କ ପାଇଁ ରହିଛି, 4 ମିଟର ରହିଛି। ତିନିଟା ଚାନ୍ସ ଦିଆହେବ, ସେଇ ତିନିଟା ଚାନ୍ସ ଭିତରେ ହିଁ ଆପଣଙ୍କୁ ମାରିବାକୁ ପଡ଼ିବ। ଓକେ, ତା ସହିତ 4 ମିଟରର ଲଙ୍ଗ ଜମ୍ପ, ସେ ବ୍ରଡ଼ ଜମ୍ପ ରହିଛି ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ 2.75 ମିଟର ରହିଛି। ସେହିପରି ତିନିଟା ଚାନ୍ସ ଦିଆଯିବ। ତିନିଟା ଚାନ୍ସ ଯଦି କ୍ୱାଲିଫାଏ କରିବେ, ଯଦି ପାରିବେ, ନଚେତ୍ ଡିସ୍କ୍ୱାଲିଫାଏ ହେବେ। ହାଇ ଜମ୍ପ ରହିଛି ଆପଣଙ୍କର 1.38 ମିଟର, ଯାହାକି ମେଲ୍ ମାନଙ୍କ ପାଇଁ, ଯାହାକି ଆପଣଙ୍କ ତିନିଟା ଚାନ୍ସ ଦିଆହେବ। ତିନିଟା ଚାନ୍ସ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ କରିବେ, ନହେଲେ ଡିସ୍କ୍ୱାଲିଫାଏ। ସେହିପରି ଫିମେଲ୍ ମାନଙ୍କର ନାହିଁ ଲଙ୍ଗ ଜମ୍ପ, ହାଇ ଜମ୍ପ ନାହିଁ। ସେହିପରି ଡ୍ରାଇଭିଂ ଟେଷ୍ଟ ଦେଖନ୍ତୁ, ଆପଣଙ୍କର 5 ମାର୍କ ମିଳିବ। 5 ମାର୍କ ମିଳିବ ମାନେ ଯେଉଁମାନଙ୍କର ଲାଇଟ୍ ଲାଇସେନ୍ସ ଅଛି, ସେମାନଙ୍କୁ 3 ମାର୍କ ମିଳିବ ଏବଂ ଯେଉଁମାନଙ୍କର ହେଭି ଲାଇସେନ୍ସ ଅଛି ଯଦି 5 ମାର୍କ ମିଳିବ, ଯଦି ସେମାନେ ଚଲେଇ ପାରୁଛନ୍ତି। ଆଉ ନ ଚଲେଇ ପାରିଲେ କୌଣସି ମାର୍କ ମିଳିବ ନାହିଁ। ତେଣୁକରି ଇଏ ଥିଲା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ତେଣୁକରି ଇଏ ଥିଲା ସବୁ ପ୍ରୋସେସ୍। ଏଇ ହିଁ ପ୍ରୋସେସ୍ରେ ହିଁ ଆପଣଙ୍କର ସବୁ କରାଯିବ। ତା ସହିତ ଆପଣଙ୍କର ମେଡ଼ିକାଲ କରାଯିବ। ତା ସହିତ ଆପଣ ଯଦି NCC ରହିଛି ଏ, ବି, ସି, ତାହେଲେ ଆପଣଙ୍କର 2 ମାର୍କ ଏଥିରେ ହିଁ ଏନ୍ସିସିରେ ମିଳିବ। ଓକେ, ତେଣୁକରି ଇଏ ଥିଲା ଆପଣଙ୍କର ଅପଡ଼େଟ୍ଟି, ଯାହାକି କିପରି ତାପରେ ଆପଣଙ୍କର କିପରି ରିକ୍ରୁଟମେଣ୍ଟ କରାଯିବ, କେଉଁ କେଉଁ ସବଜେକ୍ଟ ରହିବ, ଏଇସବୁ ଥିଲା ଆପଣଙ୍କର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ।